ତ ଦେଖନ୍ତୁ କେତେ ସୁନ୍ଦର ଭାବେ ମୋର ଗେଣ୍ଡୁ ଫୁଲ ଫୁଟୁଛି, ଯେଉଁଟାକି ଥୋପା ଗେଣ୍ଡୁ। ଆହୁରି ବି ବହୁତ ସାରା ଏଥିରେ ସବୁ ଛୋଟ ଛୋଟ ସବୁ କଢ଼ ହେଇଛି। ଦେଖନ୍ତୁ କେତେ ସାରା ସବୁ କଢ଼ ହେଇଛି। ଆଉ ଏଗୁଡ଼ିକ ଯେତେବେଳେ ଫୁଟିବ ନା, ବହୁତ ସୁନ୍ଦର ଦେଖାଯାଏ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଗାର୍ଡେନିଂ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ଗେଣ୍ଡୁ ଗଛ ଉପରେ ସେୟାର କରିବି। ଗେଣ୍ଡୁ ଗଛରେ ବର୍ତ୍ତମାନ ଆମେ କ'ଣ କେୟାର କରିବା, କ'ଣ ସେଥିରେ ଖତ ଦେବା। ଗେଣ୍ଡୁ ଗଛରେ ଯଦି ଆପଣଙ୍କର ଛୋଟ ଛୋଟ ଡାଳ ଲଗେଇଛନ୍ତି, ସେଥିରେ ତ କଢ଼ ଆସିଗଲାଣି, ତାହେଲେ ଆପଣ କ'ଣ କରିବେ? କଢ଼କୁ ରଖିବେ ନା କଢ଼କୁ ପିଞ୍ଚିଂ କରିଦେବେ? ଗେଣ୍ଡୁ ଗଛରେ ବର୍ତ୍ତମାନ କଢ଼ ଆସିଗଲାଣି, ତ ଆପଣ କ'ଣ କରିବେ, ସେସବୁ ବିଷୟରେ ପୁରା ଡିଟେଲ୍ସରେ ଆଜିର ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି। ଆଉ ଯେଉଁମାନେ ବି ମାର୍ଗଶିର ମାସରେ ଫୁଲ ପାଇବାକୁ ଚାହୁଁଛନ୍ତି, ସେମାନେ ବର୍ତ୍ତମାନ କ'ଣ କରିବେ ଯଦି ଗଛର ହାଇଟ୍ ବହୁତ ଛୋଟ ଅଛି ଆଉ ସେଥିରେ ଫୁଲ କଢ଼ ଆସିଗଲାଣି? ତ ଡେରି ନ କରି ଚାଲନ୍ତୁ ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓ ଭଲ ଲାଗିବ। ଆରେ, ଆପଣ ଦୀପାବଳି ଭିଡ଼ିଓ ଦେଖିଲେ କି ନାହିଁ ମୋର ବ୍ଲଗିଂରେ? ଜଲ୍ଦି ଜଲ୍ଦି ଯାଇକି ଦେଖିଦିଅନ୍ତୁ, ବହୁତ ସାରା ସବୁ ମଜାମସ୍ତି ହେଇଛି। ତ ଚାଲନ୍ତୁ ଡେରି ନ କରିକି ଆମର ଗାର୍ଡେନିଂ ଭିଡ଼ିଓକୁ ଆରମ୍ଭ କରିବା। ଆଶା କରୁଛି କି ଆପଣଙ୍କୁ ଆଜି ମୋର ଗାର୍ଡେନିଂ ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖାଉଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ମୋର ବ୍ଲଗିଂ ଚ୍ୟାନେଲ୍ ଯାଜପୁର ଝିଅ ମୟୂରଭଞ୍ଜ ବୋହୂ, ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ସବସ୍କ୍ରାଇବ୍ କରିକି ଦେଖିନିଅନ୍ତୁ। ଏଇଠି ଦେଖନ୍ତୁ, ଗୋଟେ ଗେଣ୍ଡୁର ଛୋଟିଆ ଡାଳଟେ ମୁଁ ଲଗେଇଥିଲି, ଆଉ ଦେଖନ୍ତୁ ସେଥିରେ ଫୁଲ ବି ବର୍ତ୍ତମାନ ଫୁଟିଗଲାଣି। ଇଏ ହେଉଛି ସିଙ୍ଗଲ ପେଟାଲ୍ସ ଆସିଛି। ଆହୁରି ଯେଉଁ କିଛି ଡାଳ ଲଗେଇଥିଲେ, ସେଗୁଡ଼ା ସବୁ କିଛି ବଞ୍ଚି ଯାଇଛି। ତ ଯଦି ଆପଣଙ୍କ ଗେଣ୍ଡୁ ଗଛରେ ଏହିପରି ଭାବରେ କିଛି ଡାଳ ସିଙ୍ଗଲ ସିଙ୍ଗଲ ଉଠୁଛି, ତାହେଲେ ତାକୁ ଏହିପରି ଭାବରେ ଛିଡ଼େଇକି, ତାହେଲେ ତାର ଅଗ ଭାଗକୁ ଆପଣ ଏହିପରି ଭାବରେ ଛିଡ଼େଇ ଦେବେ, ଯାହାଦ୍ୱାରା କି ସାଇଡ଼ରୁ ନୂଆ ନୂଆ ସବୁ ଡାଳ ବାହାରିବ ଆଉ ଆପଣଙ୍କର ଗେଣ୍ଡୁ ଗଛଟି ବହୁତ ବୁଶି ଆଉ ହେଲ୍ଦି ମଧ୍ୟ ଦେଖାଯିବ। ଆଉ ଯେଉଁ କହିଥିଲେ କି ଗେଣ୍ଡୁ ଗଛରେ ଏହିପରି ଭାବରେ ସିଙ୍ଗଲ ଡାଳରେ ବି ଫୁଲ କଢ଼ ଆସିଯାଉଛି, ତାହେଲେ ଆପଣ କ'ଣ କରିବେ? ଦେଖନ୍ତୁ, ଏ ତ ମାତ୍ର ଗୋଟେ ହିଁ ଫୁଲ ଏଥିରେ ଫୁଟିଛି ଆଉ ଗଛର କଣ୍ଡିସନ୍ କିଛି ଏହିପରି ଭାବରେ ଅଛି। ତାହେଲେ ଆପଣ କ'ଣ କରିବେ? ଏଇଠୁ ହିଁ ଗେଣ୍ଡୁର ଯେଉଁ ଫୁଲ ଅଛି ବା କଢ଼ ଅଛି, ତାକୁ ଆପଣ ଏଇଠୁ କଟ୍ କରିଦେବେ, ଯାହାଦ୍ୱାରା କି ସାଇଡ଼ରୁ ନୂଆ ନୂଆ ସବୁ ଡାଳ ବାହାରିବ। ଆଉ ଯଦି ବର୍ତ୍ତମାନ ଆପଣ ଫୁଲ ନେବେ ନା, ତାହେଲେ ଗୋଟେ ହିଁ ଫୁଲ ଆସିବ। ଇଏ ଫୁଲ ଯେତେବେଳେ ଆପଣ ତୋଳିବେ କିଛି, ତାପରେ ଯାଇକି ଏଥିରୁ ତଳୁ ନୂଆ ନୂଆ ସବୁ ଗ୍ରୋଥ୍ ଆସିବ। ତ ସେଥିପାଇଁ ଆପଣ କ'ଣ କରିବେ? ଷ୍ଟାର୍ଟିଂରୁ ହିଁ ୟାର ଆପଣ ପିଞ୍ଚିଂ କରିଦେବେ, ଯାହାଦ୍ୱାରା କି ଗଛର ଗ୍ରୋଥ୍ ବହୁତ ଅଧିକ ମାତ୍ରାରେ ହେବ। ଏଇ ଗୋଟିଏ ଫୁଲ ଜାଗାରେ ଆପଣଙ୍କୁ ବହୁତ ସାରା ଫୁଲ ଦେଖିବାକୁ ଆପଣଙ୍କର ଗଛରେ ମିଳିବ। ଯଦି ଆପଣ ସେ ଗୋଟିଏ କଢ଼କୁ ଲୋଭ କରି ରଖିବେ ନା, ତାହେଲେ ଏହିପରି ଭାବରେ ଆପଣଙ୍କର ନୂଆ ନୂଆ ଡାଳ ବି ସବୁ ବାହାରିବ ନାହିଁ। କାରଣ ଯେତେ ସାରା ନୂଆ ନୂଆ ସବୁ ଡାଳ ବାହାରିବ, ଆପଣଙ୍କୁ ସେତେ ଅଧିକ ମାତ୍ରାରେ ସେଥିରେ ଫୁଲ କଢ଼ ବି ଦେଖିବାକୁ ମିଳିବ। ତ ସର୍ବପ୍ରଥମେ ଆପଣ ଯଦି ଆପଣଙ୍କର ଗେଣ୍ଡୁ ଗଛ ଗ୍ରୋଥ୍ ଭଲ ଭାବରେ ହେଇନି ବା ସେଥିରେ ଛୋଟ ଛୋଟ ଆପଣ ଡାଳ କାଟିକି ଲଗେଇଛନ୍ତି, ସେଥିରେ କଢ଼ ଆସିଯାଇଛି, ତାହେଲେ ଷ୍ଟାର୍ଟିଂରୁ ହିଁ ସେ କଢ଼କୁ ଆପଣ ପିଞ୍ଚିଂ କରିଦିଅନ୍ତୁ। ହଁ, କିଛି ଡେରି ଆପଣଙ୍କୁ ହୁଏତ ହେଇପାରେ, କାରଣ ଯେହେତୁ ମାର୍ଗଶିର ମାସ ପାଖେଇ ଆସିଲାଣି, ଆପଣଙ୍କର ବୋଧେ ସେଥିରେ ଫୁଲ କଢ଼ ଅଧିକ ମାତ୍ରାରେ ନ ମିଳିବ। କିନ୍ତୁ ମାର୍ଗଶିର ମାସ ପୁରା ସରି ବି ନଥିବ, ଆପଣଙ୍କର ଗଛରେ ବହୁତ ସୁନ୍ଦର ଭାବେ ଗ୍ରୋଥ୍ ବି ହେବ ଆଉ ଫୁଲ କଢ଼ ବି ଆପଣ ପାଇପାରିବେ। ଏହା ଛଡ଼ା ଆପଣ ଗେଣ୍ଡୁ ଗଛକୁ ଏମିତି ଜାଗା ରଖନ୍ତୁ ଯେଉଁ ଜାଗାରେ କି ଦିନମାନ ସନଲାଇଟ୍ ତା ଉପରେ ପଡ଼ୁଥିବ। ଏଇଠି ବି ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଖରା ତା ଉପରେ ପଡ଼ିଛି ଆଉ ଗଛର ଗ୍ରୋଥ୍ ବି ଆପଣ ଦେଖିପାରୁଥିବେ କେତେ ସାରା ଭିତରେ ନୂଆ ସବୁ ଡାଳ ବାହାରିଛି ଆଉ ପ୍ରତ୍ୟେକ ଡାଳରେ ମୋର ବର୍ତ୍ତମାନ କଢ଼ ବି ଆସିଗଲାଣି। ଆଉ ପାଖାପାଖି ମାର୍ଗଶିର ମାସ ହେବା ପାଇଁ ଅଳ୍ପ ଦିନ ବାକି ଅଛି, ତ ସେତିକି ବେଳକୁ ମୋର କଢ଼ରେ ଫୁଲ ବି ଆସିଯାଇଥିବ। ତ ଯେଉଁମାନେ ବି ଏଯାଏଁ କିଛି ଡାଳ ଲଗେଇ ନାହାନ୍ତି, ଡାଳ ଲଗେଇବାକୁ ଭାବୁଛନ୍ତି, ତାହେଲେ ବର୍ତ୍ତମାନ ବି ଆପଣ ଡାଳ ଲଗେଇ ପାରିବେ। ଯଦି ବର୍ତ୍ତମାନ ଲଗେଇବେ ନା, ଆପଣଙ୍କୁ ଗୋଟିଏ ଫାଇଦା ମିଳିବ, ସେ ଡାଳରେ ବହୁତ ଜଲ୍ଦି ଆପଣଙ୍କୁ କଢ଼ ମିଳିଯିବ। ଫାଇଦା ମିଳିବା ସହିତ ନୁକସାନ ବି କିଛି ଅଛି। ଡାଳଟି ଭଲ ଭାବରେ ବଢ଼ିବନି, ମାତ୍ର ଛୋଟ ଡାଳରେ ହିଁ ଆପଣଙ୍କର ଫୁଲ କଢ଼ ଆସିଯିବ, ଯେଉଁଟାକି ଖୁବ୍ କମ୍ କ୍ୱାଣ୍ଟିଟିରେ ଆସିବ। ତ ସେଥିପାଇଁ ଆପଣ କିଛି ମାସ ପୂର୍ବରୁ ଯଦି ଡାଳ ଲଗେଇଥାନ୍ତେ, ତାହେଲେ ବର୍ତ୍ତମାନ ଆପଣଙ୍କର ଗଛର ଗ୍ରୋଥ୍ ବହୁତ ଅଲଗା ପ୍ରକାର ହେଇଥାନ୍ତା, ସେଥିରେ ଫୁଲ କଢ଼ ବି ଆପଣଙ୍କୁ ବହୁତ ଅଲଗା ପ୍ରକାର ମିଳିଥାନ୍ତା। ଆଉ ଇଏ ଯେଉଁ ଛୋଟ ଛୋଟ କଢ଼ ବର୍ତ୍ତମାନ ଗେଣ୍ଡୁ ଗଛରେ ସବୁ ହେଇସାରିଛି, ତ ଏ କଢ଼ ଗୁଡ଼ିକ ଆପଣ ବର୍ତ୍ତମାନ ଗେଣ୍ଡୁ ଗଛରେ ରହିବା ପାଇଁ ଦିଅନ୍ତୁ। ଯଦି ଆପଣ ଗଛର ଗ୍ରୋଥ୍ ବହୁତ ଭଲ ଭାବରେ ହେଇଛି, ତାହେଲେ ଆପଣ ଏଥିରେ ପିଞ୍ଚିଂ କରିବାର କୌଣସି ଆବଶ୍ୟକତା ନାହିଁ। ଜଣେ ପ୍ରଶ୍ନ ପଚାରିଥିଲେ କି ଗେଣ୍ଡୁ ଗଛରେ ଯେଉଁ କଢ଼ ଗୁଡ଼ିକ ଆସି ସାରିଲାଣି, ତ ଆମେ ଏଥିରେ ବର୍ତ୍ତମାନ ମେଡ଼ିସିନ ସ୍ପ୍ରେ କରିବା କି ନାହିଁ? ତ ହଁ, ଦେଖନ୍ତୁ, ବର୍ତ୍ତମାନ ଗେଣ୍ଡୁ ଗଛରେ କଢ଼ ଗୁଡ଼ିକ ସବୁ ଆସିଗଲାଣି, କିନ୍ତୁ ଏହାର ପାଖୁଡ଼ା ଗୁଡ଼ିକ ଖୋଲି ନାହିଁ। ତ ଆପଣ ଏଥିରେ ଚାହିଁଲେ ବି, ଯଦି ଆପଣ ଗେଣ୍ଡୁ ଗଛରେ କୌଣସି ପ୍ରକାର ରୋଗ ପୋକ ଲାଗୁଛି, ତାହେଲେ ଏଥିରେ ମଧ୍ୟ ବର୍ତ୍ତମାନ ଆପଣ ମେଡ଼ିସିନ ସ୍ପ୍ରେ କରିପାରିବେ। କାରଣ ପାଣି ଯେଉଁ ଅଛି ନା, ସିଏ ଆଉ ଭିତରେ ବେଶୀ ପଶିବ ନାହିଁ, ଯେହେତୁ ପାଖୁଡ଼ା ଗୁଡ଼ିକ ବନ୍ଦ ଅଛି। ଯଦି ଫୁଲ ଫୁଟିବା ଅବସ୍ଥାରେ ଥାନ୍ତା, ତାହେଲେ ତା ଉପରେ ଆପଣ ସ୍ପ୍ରେ କରିପାରି ନଥାନ୍ତେ। ସେ କଣ୍ଡିସନ୍ ଆପଣ କ'ଣ କରିବେ? ଯଦି ଆପଣଙ୍କର ଫୁଲଟା ଫୁଟି ସାରିଛି, ତାହେଲେ ଆପଣ ଚେଷ୍ଟା କରିବେ କି ପତ୍ରରେ, ଏପରି ଭାବରେ ପତ୍ରରେ ଆପଣ କିଛି ମେଡ଼ିସିନ ସ୍ପ୍ରେ କରିବା ପାଇଁ, ଯାହାଦ୍ୱାରା କି ଯାହା ବି ରୋଗ ପୋକ ସବୁ ଲାଗିଥିବ ସେସବୁ ଠିକ୍ ହେଇଯିବ। ଆଉ ଯଦି ଆପଣଙ୍କର କଢ଼ ଗୁଡ଼ିକ ବହୁତ ଛୋଟ ଛୋଟ ଅଛି ବା କଢ଼ର ପାଖୁଡ଼ା ଗୁଡ଼ିକ ଖୋଲି ନାହିଁ, କଢ଼ ଗୁଡ଼ିକ ବୋଜି ହେଇକି ଅଛି, ତାହେଲେ ଆପଣ ପୁରା ଉପରେ ଔଷଧ ସ୍ପ୍ରେ କରିପାରିବେ।
ଆଉ ଯେତେବେଳେ ବି ଔଷଧ ସ୍ପ୍ରେ କରିବେ, ଚେଷ୍ଟା କରିବେ କି ସନ୍ଧ୍ୟା ଟାଇମ୍ରେ ଏଥିରେ ଔଷଧ ସ୍ପ୍ରେ କରିବା ପାଇଁ। ଆପଣ ଦେଖିପାରୁଥିବେ, ମୁଁ ଯେଉଁ ଗେଣ୍ଡୁ ଗଛ ଅଛି, ସବୁଥିରେ ବର୍ତ୍ତମାନ ମୁଁ ପାଉଁଶର ବ୍ୟବହାର କରିଛି। ବର୍ତ୍ତମାନ କିଛି ମୋତେ ପାଉଁଶରେ ବି ବହୁତ ବଢ଼ିଆ ରେଜଲ୍ଟ ମିଳୁଛି। ଆଉ କିଛି କେମିକାଲ ଜିନିଷ ବି ମୁଁ ସ୍ପ୍ରେ କରିଥିଲି, ଆପଣଙ୍କ ସହିତ ଭିଡ଼ିଓ ମଧ୍ୟ ମୁଁ ସେୟାର କରିଥିଲି। ତ ଗେଣ୍ଡୁ ଗଛରେ ଇଏ କିଛି ଛୋଟ ଛୋଟ ସମସ୍ୟା ଦେଖାଯାଏ, ଯେମିତିକି ତା'ର ପତ୍ରରେ ଏହିପରି ଭାବରେ କିଛି ଛିଟା ଛିଟା ପଡ଼ିବ। ଏଥିରେ ନା କିଛି ପ୍ରକାର ରୋଗ ଲାଗିଥାଏ ବା କିଛି ପ୍ରକାର ପୋକ ଲାଗିଥାଏ। ତ ଆପଣ ଯଦି ଗେଣ୍ଡୁ ଗଛରେ ଏଇ ଟାଇପ୍ର କିଛି ପତ୍ରରେ ଦେଖୁଛନ୍ତି ଛିଟା ପଡ଼ିବାରେ, ତାହେଲେ ତୁରନ୍ତ ତାକୁ ଆପଣ ଗଛରୁ କାଢ଼ି ଦିଅନ୍ତୁ।
ଏଇ ପ୍ରୋବ୍ଲେମର ସଲ୍ୟୁସନ୍ ଆପଣ ଷ୍ଟାର୍ଟିଂରୁ ହିଁ କରିନିଅନ୍ତୁ। ଆରମ୍ଭରୁ ହିଁ ତା'ର ପତ୍ର ଗୁଡ଼ିକ ସବୁ ଛିଡ଼ାଇ ଦିଅନ୍ତୁ। ଏହି ପ୍ରୋବ୍ଲେମଟା ବେଶୀ ସେତେବେଳେ ଦେଖାଯାଏ ଯେତେବେଳେ ଗଛକୁ ଭଲ ଭାବରେ ସନଲାଇଟ୍ ମିଳେ ନାହିଁ। ଉଭୟ ପଟରୁ ଯଦି ଆପଣ ବହୁତ ଭଲ ଭାବରେ ସନଲାଇଟ୍ ଦେଉଥିବେ, ମୂଳକୁ ବି ସନଲାଇଟ୍ ଯାଉଥିବ, ତାହେଲେ ଏହି ସମସ୍ୟା ବିଲକୁଲ ବି ଆପଣଙ୍କ ଗଛରେ ଦେଖାଯିବ ନାହିଁ।
ପତ୍ରରେ ଆପଣ ନିମ୍ବ ତେଲର ସ୍ପ୍ରେ କରିପାରିବେ। ବର୍ତ୍ତମାନ ଚାଲନ୍ତୁ, ଗେଣ୍ଡୁ ଗଛର ଖତ ବିଷୟରେ ସେୟାର କରିନେବି। ବର୍ତ୍ତମାନ ଷ୍ଟେଜ୍ରେ, ଯେଉଁ ଷ୍ଟେଜ୍ରେ କି କଢ଼ ଆସିସାରିଛି, ତାହେଲେ ଆପଣ କ'ଣ ଖତ ବର୍ତ୍ତମାନ ଦେବେ, ଯାହାଦ୍ୱାରା କି କଢ଼ଟି ବହୁତ ଭଲ ଭାବରେ ଫୁଟିବ, ଫୁଲର ସାଇଜ୍ ମଧ୍ୟ ବହୁତ ବଡ଼ ରହିବ? ତ ଆପଣ ଯଦି ଖତ ଦେବାକୁ ଚାହୁଁଛନ୍ତି, ସ୍ପେଶିଆଲି ବର୍ତ୍ତମାନ ଆପଣ ସୋରିଷ ପିଡ଼ିଆର ଖତକୁ ୟୁଜ୍ କରିପାରିବେ। ନହେଲେ ଆପଣଙ୍କ ପାଖରେ ଯଦି କଦଳୀର ଚୋପା ଅଛି, ପିଆଜର ଚୋପା ଅଛି, ତାକୁ ଆପଣ ପାଣିରେ ଭିଜେଇକି 24 ଘଣ୍ଟା ପାଇଁ ରଖିଦେବେ। ତାପରେ ନେକ୍ସଟ ତା ପରଦିନ ଯେତିକି ଆପଣ ଖତ ହେଇଥିବ, ତାହେଲେ ସେତିକିରେ ଆପଣ ନର୍ମାଲ୍ କିଛି ସାଧା ପାଣି ଆଡ଼୍ କରିକି ଗଛରେ ଦେଇପାରିବେ। ଗଛର ମୂଳରେ ବି ଆପଣ ଦେଇପାରିବେ ଯଦି ଆପଣ ଗ୍ରାଉଣ୍ଡରେ ଲଗେଇଛନ୍ତି। ଆଉ ଯଦି କୁଣ୍ଡରେ ଲଗେଇଛନ୍ତି, ତାହେଲେ ମାଟିକୁ ହାଲକା ହାଲକା ଖୋଳିକି ଆପଣ ସେଥିରେ ସେଇ ଖତର ବ୍ୟବହାର କରିପାରିବେ। ଯଦି ସୋରିଷ ପିଡ଼ିଆର ୟୁଜ୍ କରୁଛନ୍ତି, ତାହେଲେ ବହୁତ ହି ପତଳା ଲିକ୍ୱିଡ଼ କରିକି ଦେବେ ସେଥିରେ, ଯାହାଦ୍ୱାରା କି ଆପଣଙ୍କୁ ବହୁତ ହି ଭଲ ରେଜଲ୍ଟ ମିଳିବ। ଯଦି ବଡ଼ ଫୁଲ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଭେରାଇଟି ବି ସେହିପରି ଭାବରେ ହେବା ଦରକାର, ଯେଉଁଟାକି ଗେଣ୍ଡୁ ଗଛର ଗୋଟେ ହାଇବ୍ରିଡ୍ ଭେରାଇଟି ଅଛି, ଯେଉଁଥିରେ କି ସବୁଠାରୁ ବଡ଼ ଫୁଲ ସେଥିରେ ଫୁଟିଥାଏ। ଆଉ ଦେଶୀରେ ବି ବହୁତ ଭଲ ଫୁଲ ଫୁଟିଥାଏ, ହାଇବ୍ରିଡ୍ ସାଇଜ୍ରେ ଫୁଟିଥାଏ। ଯଦି ଆପଣ ସେଥିରେ ପ୍ରପର୍ ୱେରେ କେୟାର କରିବେ, ପ୍ରପର୍ ଖତ ଦେବେ, ଷ୍ଟାର୍ଟିଂରୁ ହିଁ କଢ଼ ନ ଆସିବା ପୂର୍ବରୁ ଯଦି ଆପଣ ଭଲ ମାତ୍ରାରେ ସେଥିରେ ଖତ ଦେଇଥିବେ, ଗଛର ଗ୍ରୋଥ୍ ବହୁତ ଭଲ ମାତ୍ରାରେ ହେଇଥିବ, ତାହେଲେ ଆପଣଙ୍କୁ ବହୁତ ବଡ଼ ବଡ଼ ସାଇଜ୍ର ଫୁଲ ସେଥିରେ ଦେଖିବାକୁ ମିଳିବ। ହାଇବ୍ରିଡ୍ ଯେଉଁ ଗଛ ଅଛି ନା ବା ଯେଉଁ ଚାରା ଅଛି, ତାହାକୁ ଆପଣ ନର୍ସରୀରେ ବି ବର୍ତ୍ତମାନ ଆଣିପାରିବେ। ଛୋଟ ଛୋଟ କ୍ଲେ ପଟ୍ରେ ମିଳିଥାଏ। ଜଣେ ସ୍ୱାଗତିକା ଜଣେ କମେଣ୍ଟ କରିଥିଲେ କି ସେ ଏହିପରି ଭାବରେ ଗେଣ୍ଡୁରେ କିଛି ଚାରା ଆଣିଥିଲେ, କିନ୍ତୁ ତାଙ୍କର ଖରାପ ହେଇଯାଇଛି ବା ସେ ଲଗେଇଛନ୍ତି କେମିତି କ'ଣ ତ ମୁଁ ଜାଣିନାହିଁ। କିନ୍ତୁ ଯେତେବେଳେ ଆପଣ ନର୍ସରୀରୁ କୌଣସି ବି ଚାରା ଆଣିବେ, ଖାସ୍ କରିକି ଗେଣ୍ଡୁର ଚାରା, ତ ଆପଣ ବହୁତ ହି ଛୋଟ କଥା ପ୍ରତି ଧ୍ୟାନ ଦେବେ। ଗେଣ୍ଡୁ ଗଛ ଆପଣଙ୍କର ଯେମିତି ହେଲ୍ଦି ଥିବ, ତା'ର ମୂଳକୁ ଆପଣ ଲକ୍ଷ୍ୟ ରଖିବେ, ମୂଳଟା ହେଲ୍ଦି ଥିବ। ଯେଉଁ କ୍ଲେ ପଟ୍ରେ ଲାଗିଛି ବା ପଟ୍ ସେମାନେ କିଛି ମଞ୍ଜି ପକାଇଛନ୍ତି, ପ୍ରତ୍ୟେକ ଗଛକୁ ଆପଣ ଦେଖିବେ, ଗଛଟି ଆପଣଙ୍କର ହେଲ୍ଦି ଦେଖାଯାଉଛି କି ନାହିଁ। ହେଲ୍ଦି ଦେଖାଯାଉଥିବା ଗଛକୁ ହିଁ ଆପଣ ଆଣିବେ। ନର୍ସରୀ ବାଲା ତ ଆପଣଙ୍କୁ ସେ ଚାହିଁବେ କି ତାଙ୍କ ନର୍ସରୀରେ ସବୁ କିଛି ଚାରା ବିକ୍ରି ହେଇଯାଉ, ତେଣିକି ଖରାପ ଚାରା ବି ସେମାନେ ବିକ୍ରି କରିଦିଅନ୍ତି। କିନ୍ତୁ ଆପଣ ନିଜେ ବାଛି କରିକି ଆଣିବେ କି ନାଇଁ, ମୋତେ ଏଇ ଚାରାଟା ହିଁ ଦରକାର, କାରଣ ସେଇ ଚାରାଟା ଆପଣଙ୍କର ହେଲ୍ଦି ଥିବ ଆଉ ଆପଣ ଠିକ୍ ହେଲ୍ଦି ଚାରାକୁ ହିଁ ବାଛିଥିବେ। ତ ଆପଣ ନର୍ସରୀକୁ ଗଲାବେଳେ ଏଇ ଛୋଟ କଥା ପ୍ରତି ଧ୍ୟାନ ଦେବେ। ଆଉ ଯେଉଁ ଚାରାର ସାଇଜ୍ ରହିବ, ସେ ଟିକେ ବଡ଼ ବାଲା ଦେଖି କରିକି ଆଣିବେ। ଯେତେବେଳେ ବି ଆପଣ ନର୍ସରୀରୁ କୌଣସି ବି ଚାରା ଆଣିବେ, ଚେଷ୍ଟା କରିବେ କି ଚେର ତଳେ ହାଲକା ସା କିଛି ମାଟି ଥିବ, ଯାହାଦ୍ୱାରା କି ଆପଣଙ୍କୁ ଲଗେଇବାରେ କୌଣସି ବି ଅସୁବିଧା ହେବ ନାହିଁ। ଆଉ ଯେତେବେଳେ ତାକୁ ଲଗେଇବେ, ଲଗେଇ ସାରିଲା ପରେ କୌଣସି ଛାଇ ଜାଗାରେ ରଖିବେ। ଛାଇ ଜାଗାରେ ରଖିବେ ମାନେ ସବୁଦିନ ଛାଇ ଜାଗାରେ ରଖିବେ ନାହିଁ। 3ରୁ 4 ଦିନ ତାକୁ ଛାଇରେ ରଖିବେ। ତାପରେ ଧୀରେ ଧୀରେ କରିକି ମର୍ଣ୍ଣିଂର ସନଲାଇଟ୍ ପାଖାପାଖି 5 ମିନିଟ୍, 2 ମିନିଟ୍, 3 ମିନିଟ୍ ଏମିତି କରିକି ଧୀରେ ଧୀରେ କରିକି ଦେବେ, ଯାହାଦ୍ୱାରା କି ଆପଣଙ୍କର ଗେଣ୍ଡୁ ଗଛ ହେଲ୍ଦି ବି ରହିବ ଆଉ ସେଥିରେ ବହୁତ ସାରା ଆପଣ ଫୁଲ କଢ଼ ବି ପାଇପାରିବେ। ଆଉ ଗେଣ୍ଡୁ ଗଛରେ ବର୍ତ୍ତମାନ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯାହାକି ସନଲାଇଟ୍। ଯଦି ଆପଣ ଭଲ ଭାବରେ ସେଥିରେ ବର୍ତ୍ତମାନ ସନଲାଇଟ୍ ଦେବେ, ତାହେଲେ ଆପଣଙ୍କର ଗେଣ୍ଡୁ ଗଛରେ ବହୁତ ସାରା ଫୁଲ କଢ଼ ବି ଆପଣ ପାଇପାରିବେ ଆଉ ଫୁଲ ବହୁତ ବଡ଼ ସାଇଜ୍ର ବି ଆସିବ। ତ ଆପଣ ଗେଣ୍ଡୁ ଗଛକୁ ଏମିତି ଜାଗା ରଖନ୍ତୁ ଯେଉଁ ଜାଗାରେ ଦିନମାନ ସନଲାଇଟ୍ ତାପରେ ପଡ଼ିବ।
ତ ଗେଣ୍ଡୁ ଗଛ ପୁରା ଦିନମାନ ମୋର ସନଲାଇଟ୍ଟା ରହୁଛି ଆଉ କେତେ ସାରା ଇଏ ବୁଶି ଆଉ ହେଲ୍ଦି ଅଛି, ଆପଣ ଦେଖି ବି ପାରୁଥିବେ। କେତେ ସାରା ସବୁ ନୂଆ ନୂଆ ସବୁ ଡାଳ ବାହାରିଛି। ଆହୁରି ତଳେ ମଧ୍ୟ ବହୁତ ସାରା ସବୁ ଡାଳ ଅଛି। ଆପଣ ଚାହିଁଲେ ତଳୁ ମଧ୍ୟ କିଛି ଛୋଟ ଛୋଟ ଡାଳ କାଟି କରିକି ନୂଆ ନୂଆ ଚାରା ବନେଇ ପାରିବେ।
ଏବେ ବି ଟାଇମ୍ ଅଛି, ଯଦି ଆପଣଙ୍କର ଗେଣ୍ଡୁ ଗଛରେ ବହୁତ ସାରା ସବୁ ନୂଆ ନୂଆ ଡାଳ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ପିଞ୍ଚିଂ କରିପାରିବେ, ଯଦି ଆପଣଙ୍କ ଗେଣ୍ଡୁ ଗଛରେ କଢ଼ ଆସିନାହିଁ। ତ ଗେଣ୍ଡୁ ଗଛର ଅଗପତ୍ର ଦୁଇଟାକୁ ଛିଡ଼େଇବାକୁ ପିଞ୍ଚିଂ କହନ୍ତି। ତ ଯଦି ଆପଣ ଚାହୁଁଛନ୍ତି ବର୍ତ୍ତମାନ ପିଞ୍ଚିଂ କରିବା ପାଇଁ, ତାହେଲେ ବର୍ତ୍ତମାନ ଆପଣ ପିଞ୍ଚିଂ ବି କରିପାରିବେ।
ବାସ୍ ବାସ୍, ଆଜି ପାଇଁ ଏତିକି। ଆଶା କରୁଛି କି ଆପଣଙ୍କୁ ଆଜି ମୋର ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପୁଣି ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓ, କିଛି ନୂଆ ଟପିକ୍ରେ। ସେଥି ପର୍ଯ୍ୟନ୍ତ bye, happy gardening and take care.